ସ୍ବଚ୍ଛତା ହିଁ ସେବା, ଆସ ଆମେ ବଦଳିବା, ଏହି ଅଭିଯାନକୁ ଆରମ୍ଭ କଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଓଡ଼ିଶାର ପୁରୀ ଜିଲ୍ଲାରେ ହେଉଥିବା ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଏହି ସମୟରେ ସାରା ଭାରତରୁ ଲୋକେ ଆସିଥାନ୍ତି। ଭାରତ ବାହାରୁ ବହୁତ ଭକ୍ତ ଆସିବାର ନଜର ମଧ୍ୟ ରହିଛି। ଏହି ରଥଯାତ୍ରା ସମୟରେ ବାହୁଡ଼ା ଯାତ୍ରା ଓ ସୁନାବେଶ ଲଗାତାର ଭାବେ 2 ଦିନ ପଡ଼ିଥାଏ, ଯାହା ପାଇଁ ପୁରୀ ସହରର ସବୁ ସ୍ଥାନରେ ଜନଗହଳି ଲାଗି ରହିଥାଏ। ପୁରୀ ସମୁଦ୍ର କୂଳକୁ ସ୍ୱର୍ଣ୍ଣିମ ବେଳାଭୂମିର ଆଖ୍ୟା ଦିଆଯାଇଛି। ଏହି ରଥଯାତ୍ରା ସମୟରେ ଯାତ୍ରୀମାନେ ସମୁଦ୍ର କୂଳରେ ସମୟ ଅତିବାହିତ କରନ୍ତି, ବିଭିନ୍ନ ପ୍ରକାରର ଖୁସି ମନାଇଥାନ୍ତି, ଯାହା ପାଇଁ ପରିବେଶ ଦୂଷିତ ହୋଇଥାଏ। ଯାହାକୁ ଦୃଷ୍ଟିରେ ରଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ବଚ୍ଛତା ହିଁ ସେବା ଅଭିଯାନ ଆରମ୍ଭ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଏହି ସାମାଜିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ପୁରୀରେ ଭିନ୍ନ ଭିନ୍ନ ସେବା କାର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିଆସିଛି। ଆଜି ବାହୁଡ଼ା ଯାତ୍ରା ଓ ସୁନାବେଶ ପରଦିନ ଟ୍ରଷ୍ଟ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ଆଜିର କାର୍ଯ୍ୟକ୍ରମ ବାର୍ତ୍ତା ଥିଲା ସ୍ବଚ୍ଛତା ହିଁ ସେବା, ଆସ ଆମେ ବଦଳିବା। ଆଜି ସମୁଦ୍ର କୂଳ ସଫେଇ ପରେ ଏହି ବାର୍ତ୍ତା ସାଧାରଣ ଲୋକଙ୍କୁ ଦିଆଯାଇଥିଲା। ଆମେ ବଦଳିଲେ ସମାଜ ବଦଳିବ, ସମାଜ ବଦଳିଲେ ଦେଶ ସୁଧୁରିବ ବୋଲି ଟ୍ରଷ୍ଟର ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର ମତ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ସମ୍ପାଦକ ରାଜେଶ ବାରିକ, କେଦାର ସ୍ୱାଇଁ, ରାକେଶ ବଳ, ହେମନ୍ତ ସାମଲ, କବିତା ବାରିକ, ସୁରେଶ ଦାସ, ସୌମ୍ୟରଞ୍ଜନ ପରିଡ଼ା, ଆକାଶ ଦାସ ଓ ମନୋଜ ନାୟକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।